ନମସ୍କାର ଶ୍ରୋତା ବନ୍ଧୁ, ମୁଁ ଶିବଚରଣ ମହାପାତ୍ର। ଆପଣମାନେ ଶୁଣୁଛନ୍ତି ହୃଦୟର କଥା ଅଫିସିଆଲ। ଆସନ୍ତୁ ଆଜି ପ୍ରେମ ଗଳ୍ପ ସିରିଜରେ ଶୁଣିବା ବିକ୍ରମ ପ୍ରସାଦ ପଣ୍ଡାଙ୍କର ଏକ ଚମତ୍କାର ପ୍ରେମ ଗଳ୍ପ, ବେହାଗ ବଂଶୀ। ଗୋଟେ କପ୍ ଚା 10 ବାଲା, କମ୍ ମିଠା, କାଚ ଗ୍ଲାସରେ। ହଁ, ଗୋଲମରିଚ ଗୁଣ୍ଡ ଥିଲେ ଟିକେ ପକାଇଦେବେ। ପାନ ଭାଙ୍ଗୁଥିବା ବୁଢ଼ା ମଉସା ମୁଣ୍ଡ ଉଠେଇଲେ, ବଲ ବଲ କରି ମୁହଁକୁ ଚାହିଁଲେ। କ'ଣ ଭାବିଲେ କେଜାଣି ଠୋ ଠୋ ହୋଇ ହସି ଉଠିଲେ। ହୋଇ ଓ ବାବୁ, ଏଇଟା କ'ଣ ସହର? ସମୁଦ୍ର କୂଳିଆ କେଉଟ ବସ୍ତିରେ ଏତେ ସବୁ ପରପଞ୍ଚ କୁଆଡ଼ୁ ଆସିବ କହିଲ? ବିନା ପାଣି ମିଶା ଏକ ନମ୍ବର କ୍ଷୀରରେ ଚାଟା କରିକି ଦେବି, ପିଇବ ଆଉ ମଉସାକୁ ମନେ ପକାଇବ। ହଁ, 5 ମିନିଟ୍ ଅପେକ୍ଷା କରିବାକୁ ପଡ଼ିବ, ଆଉ ହରବର ହେବନି, ନହେଲେ ପାଗ ଫିଟିଯିବ, ପାଣିଚିଆ ଲାଗିବ, ତାପରେ ମୋତେ ଆଉ ଦୋଷ ଦେବନି ବାବା। 5 ମିନିଟ୍ କାହିଁକି, 7 ମିନିଟ୍ ହଉ, ଚାଟା କିନ୍ତୁ ଚଖା ହେବା ଲୋଡ଼ା। ମୁଁ ଅପେକ୍ଷା କରିବା ଲାଗି ସହମତି ଜଣାଇଲି। ଦିକି ଦିକି ହେଇ ଜଳୁଥିବା ଚୁଲିର ଆଞ୍ଚ ବଢ଼େଇଲେ ମଉସା। ଟକର ମକର ହୋଇ ଫୁଟୁଥିବା କ୍ଷୀରରେ ଚା ପତି, ଛେଚା ଅଦା ପକାଇଲେ। ପାଖାପାଖି 5 ମିନିଟ୍ ପରେ ହାତକୁ ବଢ଼େଇ ଦେଲେ କାଚ ଗ୍ଲାସ୍ ଭର୍ତ୍ତି ବାମ୍ଫ ଉଠୁଥିବା ଚା। ଓହ, କି ଚମତ୍କାର! ଚା ନୁହେଁ ତ ଅମୃତ। ସୁରୁ କରି ପ୍ରଥମ ଚୁସ୍କି ନେବା କ୍ଷଣି ମନେ ମନେ କୃତଜ୍ଞତା ଅଜାଡ଼ି ହେଇ ପଡ଼ିଲା ମଉସାଙ୍କ ପରେ। ବାପ, ଏଇଠି ତ ତମକୁ ମୁଁ କେବେ ଦେଖିନି, କ'ଣ କିଛି କାମରେ ଆସିଛ ବୋଧେ? ଏଠି ସହରୀ ସୁବିଧା ମିଳିବନି। ହଁ, ଯଦି କିଛି ଦରକାର ହୁଏ କହିବ, ନିଶ୍ଚୟ ଯୋଗାଡ଼ ହେଇଯିବ। ମଉସାଙ୍କ ପ୍ରଶ୍ନରେ ବାରି ହେଇ ପଡ଼ୁଥିଲା ଆତ୍ମୀୟତା। ଅନେକ ସମୟରେ ବର୍ଷ ବର୍ଷର ଚିହ୍ନା ପରିଚୟ କାମରେ ଆସେନି। ସମ୍ପର୍କ ବାଟ ଭାଙ୍ଗି ଚାଲିଯିବାର ଏଠି ହଜାରେ ଉଦାହରଣ ଅଛି। ହେଲେ ଅଜଣା ଅଚିହ୍ନା ଜାଗାରେ ଜଣେ ଅଚିହ୍ନା ମଣିଷଙ୍କ ଏଭଳି ସ୍ନେହବୋଳା କଥା ବିଭୋର କରିବା ପାଇଁ ଯଥେଷ୍ଟ ଥିଲା। ମଉସା, ମୁଁ ଜଣେ କଳାକାର, ନାଟକରେ ଅଭିନୟ କରେ, ବଂଶୀ ବି ବଜାଏ। ଜାତୀୟ ନାଟକ ମହୋତ୍ସବ ପାଇଁ ଆମ ଟିମ୍ ଏଇଠି ଆସିଛି। ବସ୍ତି ପାଖ ପାନ୍ଥଶାଳା, ସେଇଠି ରହୁଛୁ ଆମେ। ଯାହା କୁହ ମଉସା, ତମ ଚା ଯେମିତି ତମେ ବି ଠିକ୍ ସେମିତି, ପୁରା ମିଠା ମଣିଷ। ଏଥର ସକାଳ ଆଉ ସଞ୍ଜ ତମ ପାଖରେ ମୋର କଟିବ। ମଉସାଙ୍କ ହାତକୁ 10 ଟଙ୍କା ବଢ଼େଇ ଦେଇ ମୁଁ ପାନ୍ଥଶାଳା ମୁହାଁ ହେଲି। ରାଜଧାନୀରେ ଛତୁ ଫୁଟିବା ଭଳି ଚା ଦୋକାନ, ସମସ୍ତଙ୍କୁ ଖାଲି ବ୍ୟବସାୟୀ ଚିନ୍ତା। କିଣା କ୍ଷୀରରେ ଡବ ଡବ ପାଣି ଆଉ ଚା ପତି ଘୋଳି ହେଇଗଲେ କ'ଣ ସେଇଟାକୁ ଚା କହନ୍ତି? ଟିକିଏ ସ୍ନେହ, ଅଳ୍ପ ସୋହାଗ ନ ଘୋଳି ହେଲେ ସିଏ କି ଚା? ଫେରିବା ରାସ୍ତାରେ ମୁଁ ତଫାତ୍ ଖୋଜୁଥିଲି ଦିନକୁ ଦିନ ଅପମିଶ୍ରିତ ହୋଇଯାଉଥିବା ସହରୀ ଆଉ ଖାଣ୍ଟି ଗାଉଁଲି ଜୀବନ ଭିତରେ। ନାଟୁଆ ହେଲେ କଥା ସରିଲା, ଅନ୍ଧାରକୁ ଢକିବାକୁ ହେବ, ରାତିକୁ କରିବାକୁ ପଡ଼ିବ କାଳି, ବଳି ହେବାକୁ ପଡ଼ିବ କଳଙ୍କ ଆଉ ରାତି ରାତି ରିହର୍ସାଲ, ସେଟ୍ ସାଜସଜା, ନଟୁ ଭଳି ଘୂରିବାକୁ ପଡ଼ିବ କେବେ ମାଲକାନଗିରିରୁ ମୟୂରଭଞ୍ଜ ତ ଆଉ କେବେ ଧାମରାରୁ ଧରାକୋଟ। ରିହର୍ସାଲ ସରୁ ସରୁ ରାତି ଗୋଟାଏ। ଅବଶ ଦେହକୁ ବିଛଣାକୁ ସମର୍ପି ଦେବା ପରେ ଓହ, ଯେଉଁ ଆତ୍ମତୃପ୍ତି। ପୂର୍ଣ୍ଣିମା ପକ୍ଷ, ଛାତି ଫୁଲେଇଛି ବଙ୍ଗୋପସାଗର। ବେଳାଭୂମିରେ ପିଟି ହେଉଛି ଲହଡ଼ି। ଏମିତି ଲାଗୁଛି ବିଦ୍ରୋହ କରୁଛି ସମୁଦ୍ର। ଝରକା ଦେଇ ଧସେଇ ପଶୁଛି ଦଲକା ଦଲକା ଥଣ୍ଡା ପବନ। ଆଖିରେ ନିଦର ହୁକୁମତି। ସମୁଦ୍ର କୂଳରୁ ଭାସି ଆସିଲା ବଂଶୀର ସ୍ୱର। ସ୍ୱର ନୁହେଁ ତ, ଯେମିତି କେହି ଜଣେ ବିକଳ ହୋଇ ରାହା ଧରି ବାହୁନି କାନ୍ଦୁଛି। ନିଶବ୍ଦ ଜହ୍ନ ରାତିକୁ ଆକ୍ତା ମାକ୍ତା କରିବାକୁ ଯଥେଷ୍ଟ ସେ ଧୁନ୍। ଓହ କି ଦରଜ, ଓହ କି ଦରଦ! କିଏ କେମିତି କେଜାଣି ନିଜ ଛାତିରେ ସାଇତି ରଖିଛି ଏତେ ଯନ୍ତ୍ରଣା। ମୁଁ ବି ତ ବଂଶୀ ବଜାଏ, ହେଲେ ଏମିତି ଦରଦ, ଏମିତି ପାଗଳାମି କାହିଁ? ଛାଟିପିଟି ହେଲା ମନ। ଝରକା ପାଖକୁ ଯାଇ ଦରାଣ୍ଡିଲି। କେହି ନଥିଲେ। ରାଜୁତି କରୁଥିଲେ ପୁଳାଏ ଅନ୍ଧାର। କାନକୁ ଚାପି ଧରିଲି ଦି ହାତରେ। ତଥାପି କାନ ପରଦା ଭେଦି ବଂଶୀଦାନ ଦୋହଲାଇ ଚାଲିଥିଲା ମସ୍ତିଷ୍କକୁ। ଫେରାର ନିଦ ଆଉ ଫେରୁ ନଥିଲେ। କେତେ ସମୟରୁ ନୀରବି ଗଲାଣି ବଂଶୀ। ମୁଁ କିନ୍ତୁ ସେମିତି ଛିଡ଼ା ହେଇଛି ଝରକା ପାଖରେ। କାହିଁକି କେଜାଣି ଛାତିଟା ଓଜନଦାର ହେଇଯାଉଛି।
ଏମିତି ଲାଗୁଛି ଏଇ କ୍ଷଣି ଦି ଫାଳ ହେଇଯିବ। ସିନ୍ଦୁରା ଫାଟିଲା। ସମୁଦ୍ର ଭିତରୁ ଦିଗ୍ବଳୟକୁ ଡେଇଁ ପଡ଼ିଲେ ସୂର୍ଯ୍ୟ। ଭାରାକ୍ରାନ୍ତ ମନ ଖୋଜିବା ଆରମ୍ଭ କଲା ମଉସାଙ୍କ ହାତ ତିଆରି କପେ ଚା। 10 ବାଲା, କମ୍ ମିଠା, କାଚ ଗ୍ଲାସରେ ଗୋଲମରିଚ ଗୁଣ୍ଡ ପୁରା ରେଡି। ମୋତେ ଦେଖୁ ଦେଖୁ ମଉସା ହସି ଦେଇ କହିଲେ। ଢେର ଦିନର ଚିହ୍ନା ମଣିଷ, ଅଥଚ ଅନ୍ତର ଭର୍ତ୍ତି ଆପଣାପଣ। ମୁଁ ମୋହଗ୍ରସ୍ତ ହେଉଥିଲି ତାଙ୍କ କଥା କହିବା ଠାଣିରେ। ମଉସା, ଗୋଟେ କଥା ପଚାରିବି? ରାତିରେ ବଂଶୀ କିଏ ବଜାଉଥିଲା ଏଇ କଥା ତ? ମୋ ପ୍ରଶ୍ନ ଉପରେ ମଉସାଙ୍କର ଧାଡ଼ିକିଆ ପ୍ରଶ୍ନ ମୋତେ ଛନ୍ଦିଦେଲା ଅଡ଼ୁଆ ଜାଲରେ। ଏକ ଅସମାହିତ ପ୍ରଶ୍ନରେ ମନ ଗୋଳେଇ ଘାଣ୍ଟି ହେଇଥିବ, ଆଉ ସେସବୁ କଥା କହିବା ଆଗରୁ ଆଉ ଜଣେ ଆପଣା ଛାଏଁ ପଡ଼ିଦେବ। ମୁଁ ହତବାକ ହେଉଥିଲି। ତଥାପି ପଚାରିଲି, ଆପଣ କେମିତି ଜାଣିଲେ? ଖାଲି ତମେ ନୁହଁ ବାବୁ, ଏଠିକି ଯିଏ ବି ଆସିଛି ସେ ପଡ଼ିଛି ଆଲେୟାର ବଂଶୀ ପ୍ରେମରେ। ଆଲେୟା? ସେ କିଏ? କାହିଁ ତାକୁ ତ ମୁଁ ତମ ଦୋକାନରେ କେବେ ଦେଖିନି। ମଉସାଙ୍କ ମୁହଁରୁ କଥା ଛଡ଼େଇ ନେଇ ମୁଁ ପାଲଟା ପ୍ରଶ୍ନ କଲି। ଦେଖିବ କେମିତି? ସେ ତ ଅନ୍ଧାରର ମଣିଷ। ସାରା ଦିନ କୁଆଡ଼େ ଯାଏ, କେଉଁଠି ରହେ, କେହି ତାର ପତା ପାଆନ୍ତିନି। ଡହ ଡହ ଖରାରେ ଭଙ୍ଗା କୁଡ଼ିଆରେ ପଡ଼ିଥିବ, ହାଡ଼ କମ୍ପା ଶୀତରେ ଖୋଲା ଦେହଟାରେ ବାଲିରେ ଗଡ଼ୁଥିବ। କି ଖରା, କି ବର୍ଷା, କି ଶୀତ ତାକୁ କିଛି କାଟୁ କରେନି ବାବୁ। ରାତିଟା କିନ୍ତୁ ବଡ଼ ବିଷମ ତା ପାଇଁ। ଜମା ଆଖିରେ ପଲକ ପକାଏନି। କିଟିକିଟି ଅନ୍ଧାରରେ ସମୁଦ୍ରକୁ ଛାତି ଦେଖାଇ ଛିଡ଼ା ହୁଏ। କ'ଣ ସବୁ ବଜର ବଜର ହେଉଥାଏ, ଏଣୁ ତେଣୁ ଗପେ। ଆଉ ଥରେ ବଂଶୀ ଧରିଲେ କଥା ସରିଲା, ଜମା ଅଟକେନି, ଅଣନିଶ୍ୱାସୀ ହେବା ଯାଏ ବଜାଏ। ସେଇଟା ବଡ଼ ଅଭାଗାଟା, ଆଜୀବନ ଦୁଃଖୀ। ସହିବାର ଗୋଟେ ସୀମା ଅଛି, ସେତକ ପାର ହେଇଗଲେ ମଣିଷ କାଠ କି ପଥର ହେଇଯାଏ। ଏଇ ଯେମିତି ଆଲେୟା। ଆଲେୟାର ଇତିହାସ କହୁ କହୁ ଉଦାସ ହେଇଗଲେ ମଉସା। ଅନେକ କିଛି କହିବେ ଭାବୁଥିଲେ, କିନ୍ତୁ ଗରାଖଙ୍କର ଭିଡ଼ ସୁଯୋଗ ଦେଲାନି। ବିନା ନିମନ୍ତ୍ରଣର ଅତିଥି ଆଲେୟା। ଜଣେ ଅଦେଖା ମଣିଷ ବି ସମ୍ମୋହନ କରିପାରେ, ଧସେଇ ପଶେ ଛାତି ଭିତରକୁ, ବିସ୍ତାରି ଯାଇପାରେ ମନ ମଗଜକୁ, ଦୋହଲେଇ ଦେଇଯାଇପାରେ ହୃଦୟକୁ, ହଜେଇ ଦେଇପାରେ ଭୋକ ଶୋଷ। ଆଲେୟା, ସତରେ କିଏ ସେ ଆଲେୟା? ଏମିତି ଅନେକ ପ୍ରଶ୍ନ ମୋତେ ଭିଡ଼ି ଓଟାରି କରିବା ଆରମ୍ଭ କରିଦେଇଥିଲେ। ଅନେକ ଉକୁଟା ଭାବନା ଧରି ମୁଁ ଫେରିଆସିଲି ପାନ୍ଥଶାଳାକୁ। ମା କୋଳକୁ ବାହୁଡ଼ିବାକୁ ତରତର ଅସ୍ତଗାମୀ ସୂର୍ଯ୍ୟ, ଅସ୍ତରାଗରେ ରକ୍ତାଭ ସମୁଦ୍ର, ବାହୁଡ଼ା ପକ୍ଷୀଙ୍କ କଳରବରେ ମୁଖରିତ ପରିବେଶ। ସମୁଦ୍ର କୂଳରେ ସଞ୍ଜକୁ କେବଳ ଭୋଗି ହେବ, ବଖାଣିବା ସମ୍ଭବ ନୁହେଁ। ସେଦିନ ମାଛମରା ଡଙ୍ଗା ସବୁ ଫେରି ଆସିଲେଣି ଅନେକ ସମୟରୁ। କେଉଟ ବସ୍ତିରେ ଥମିଲାଣି ଗହଳ ଚହଳ। ଆଜି ଚା ପିଇବାକୁ ଆଉ ଇଚ୍ଛା ନାହିଁ। ମଣ୍ଡରେ ସବାର ଗୋଟିଏ ପ୍ରଶ୍ନ, ଆଲେୟା। ଆଲେୟାକୁ ତମେ ଏତେ ପାଖରୁ କେମିତି ଜାଣିଛ? ମୋ ପ୍ରଶ୍ନରେ ଭାଙ୍ଗିଲା ମଉସାଙ୍କର ଅନ୍ୟମନସ୍କତା। ବାପା, କେତେବେଳେ ଆସିଲଣି? କାହିଁ ସେ ଆଲେୟା ପଛରେ ପଡ଼ିଛ କହିଲ? ହଉ, ଆଗ ଚାଟା ପିଇନିଅ, ତାପରେ ଯାହା କଥା ହେବା। ମୋ ହାତକୁ ଚା ଗ୍ଲାସ୍ ବଢ଼େଇ ଦେଇ ବେଞ୍ଚ ଆରପଟେ ବସିଗଲେ ମଉସା। କେହି କେବେ ପଢ଼ିନଥିବା ଗୋଟେ ଲମ୍ବା ଇତିହାସ ଆଲେୟା। ସମସ୍ତଙ୍କ ଆଖିରେ ବେଖାପ ମଣିଷ। ହେଲେ ତାକୁ ମୁଁ ଯେତିକି ପାଖରୁ ଦେଖିଛି, ହୁଏତ ଆଉ କେହି ଦେଖିନଥିବେ। 99 ବାତ୍ୟା। ସେତେବେଳକୁ ଆଲେୟା 8 କି 10 ବର୍ଷର ହେବ। ଆଁ କରି ମାଡ଼ି ଆସିଲା ସମୁଦ୍ର। ଆମେ ସବୁ ଆଗୁଆ ହେଇ ଦେଖୁ ଦେଖୁ ନଡ଼ିଆ ଗଛ ଉଚ୍ଚର ଲହଡ଼ି ବାଡ଼େଇ ହେଲା। ଲହଡ଼ି ଫେରିଲା ବେଳକୁ ସବୁ କିଛି ସଫା। ଆଲେୟାର ମା, ବାପା, ଆହୁରି ବସ୍ତିର ଅନେକ ଲୋକ ଚାହୁଁ ଚାହୁଁ ଭାସିଗଲେ। ଡଙ୍ଗା ଘରେ ପଶି ଯାଇଥିଲା ବୋଲି ଆଲେୟାଟା ବଞ୍ଚିଗଲା। ସେବେଠାରୁ ବସ୍ତିବାସୀ ତାର ମା ବାପା ସବୁକିଛି। ସେ ବି କାହାକୁ ନିରାଶ କରିନି। ବସ୍ତିବାସୀଙ୍କ ପାଇଁ ନିଆଁ ପାଣି ସବୁକିଛି ଏକ କରିଦେଇଛି। ସମୁଦ୍ରର ଲହଡ଼ି ସହ ଲଢ଼ି ଆଣିଥିବା ଡଙ୍ଗା ଭର୍ତ୍ତି ମାଛ ଛାଏଁ ଛାଏଁ ବାଣ୍ଟି ଦେଇଛି। ମଲେ ଗଲେ ଯାନିଯାତ୍ରା ସବୁଠି ଲୋଡ଼ା ପଡ଼େ ଆଲେୟା। ଆପଣଙ୍କର ଜଙ୍ଘ ସମାନ ତା ବାହୁ, ବଳିଷ୍ଠ ଚେହେରା, ଶତ୍ରୁ ବି ଦେଖିଲେ ଘଡ଼ିଏ ଚାହିଁବ। ଭେଣ୍ଡିଆ ବୟସ, ଏକଲା ଡଙ୍ଗାକୁ ଟାଣି ଆଣିବା ବଳ ତା ପାଖରେ।
10 ବର୍ଷ ତଳେ ତମେ ଯଦି ଆସିଥାନ୍ତ, ଏମିତି ପାଆନ୍ତ ଆଲେୟାକୁ। ତାକୁ ବାହା ହେବାକୁ 5 କୋଶ ଗାଁରୁ ପ୍ରସ୍ତାବ ଆସୁଥିଲା। ହେଲେ ଆଲେୟାର ମନ ଅଟକି ଯାଇଥିଲା ମୋରି ପାଖରେ। ଆମ ବସ୍ତିର ସର୍ଦ୍ଦାର, ତା ଝିଅ ମୋରି ଗୋଟେ ଚାଉଳରେ ଗଢ଼ା। ସୁନ୍ଦରୀ ଯେମିତି, ଘର କାମକୁ ବି ସେମିତି। ଛେଉଣ୍ଡ ଛୁଆ ବୋଲି ଆଲେୟାକୁ ଝିଅ ଦେବାକୁ ମନ ଊଣା କରୁଥିଲେ ସର୍ଦ୍ଦାର। ଆମେ ସବୁ ଲାଗିପାତି ବୁଝେଇଲୁ, ଦି ଜଣଙ୍କର ବାହାଘର କରାଇଦେଲୁ। ସେ ଦି ଜଣଙ୍କର ବିଭାଘର ଦେଖିଲା ଭଳିଆ ହେଇଥିଲା। ବସ୍ତି ସେ ମୁଣ୍ଡରୁ ଏ ମୁଣ୍ଡ ଯାଏ ନଡ଼ିଆ ବାହୁଙ୍ଗିରେ ଭାଡ଼ି ବନ୍ଧା ହେଇଥିଲା। କେତେ ପ୍ରକାର ମାଛ, କଙ୍କଡ଼ା, ଚିଙ୍ଗୁଡ଼ିରେ ଭାସୁଥିଲା ବସ୍ତି। କାଉ କୁକୁର ପରା ଅଇଁଠା ଭୋଜି 7 ଦିନ ଖାଇଥିବେ। କାଲି ଭଳି ଲାଗୁଛି। ଆଲେୟା ଦୋକାନକୁ ଆସିଥିଲା। ଲାଜ ଲାଜ ମୁହଁ ତଳକୁ କରି କହିଲା, ତୁ ଜେଜେ ହେବୁରେ ବାଇନ। ଏ କଥା ଶୁଣିବା ପରେ ମୁଣ୍ଡରେ ହାତ ରଖି ତାକୁ ଆଶୀର୍ବାଦ ଦେଇଥିଲା ଏ ବୁଢ଼ାର ହାତ। ବାପା ହେବ ବୋଲି ବଡ଼ ଖୁସି ଥିଲା ଆଲେୟା। ମାଛ ଭୋଜି କରି ବାଣ୍ଟିଥିଲା 7 ସାହି। ଗ୍ରାମ ଦେବତୀ ପାଖରେ କରିଥିଲା ମାନସିକ, ପିଲା ହେବ, ଖର୍ଚ୍ଚ ବଢ଼ିବ। ଆଲେୟା ରାତି ରାତି ମାଛ ମାରେ। ଡଙ୍ଗା ଭର୍ତ୍ତି ନହେଲେ ସମୁଦ୍ରରୁ ଫେରେନା। ଦୀପାବଳି ଅମାବାସ୍ୟାକୁ 2 ଦିନ ବାକି। ମନା କରିବା ସତ୍ତ୍ୱେ ସେଦିନ ମେରିକୁ ଆମ ଜିମାରେ ଛାଡ଼ି ଗହୀର ସମୁଦ୍ରକୁ ପଳେଇଲା ଆଲେୟା। ବୋଧେ ଏଇ ସୁଯୋଗକୁ ଅପେକ୍ଷା କରିଥିଲା ସମୁଦ୍ର। କେଉଁଠି ଥିଲା କେଜାଣି ମାଡ଼ି ଆସିଲା। ସକାଳୁ ଦେଖିବା ବେଳକୁ ସବୁକିଛି ଶେଷ। ନା ଥିଲା ଘର, ନା ଥିଲା ମୋରି। ଆମେ ବହୁତ ଖୋଜିଲୁ, ମୋରି ମିଳିଲାନି। 3 ଦିନ ପରେ ଡଙ୍ଗା ଭର୍ତ୍ତି ମାଛ ଧରି ଫେରିଲା ଆଲେୟା। ହେଲେ ତା ପାଇଁ ପଶେ ଲୁହ ଛଡ଼ା ଆମ ପାଖରେ ଆଉ କିଛି ନଥିଲା। ଆଉ ସେବେଠୁ ଆଲୁଅ ଦେଖିନି ଆଲେୟା। ସେ ଯେଉଁ ବଡ଼ ଦଦରା ଡଙ୍ଗା, ସେଇଟା ତାର। ମଉସା ଆଙ୍ଗୁଠି ଦେଖେଇ ଇସାରା କଲେ। ରାତି ହେଲେ ଡଙ୍ଗା ଦାଢ଼ରେ ସେ ଶୁଏ, ମରିକୁ ଝୁରେ, ବେପରୁଆ ହୋଇ ବଂଶୀ ବଜାଏ। ବଂଶୀଟା ବାଜୁଛି ବୋଲି ଆମେ ଜାଣୁଛୁ ଆଲେୟା ବଞ୍ଚିଛି। ଯେଉଁଦିନ ବଂଶୀ ନୀରବି ଯିବ, ଆମେ ବୁଝିଯିବୁ ସେ ଆଉ ନାହିଁ, ପଳେଇଛି ତା ମରି ପାଖକୁ। ମଉସା ଦୀର୍ଘଶ୍ୱାସଟିଏ ଛାଡ଼ିଲେ। ସେ ତତଲା ପବନ ମାଡ଼ି ଆସିଲା ମୋ ଯାଏ। ଶିହରି ଉଠିଲା ଦେହ, ଜକେଇ ଆସିଲା ଆଖି। କୁହାଯାଏ ସମୁଦ୍ର ନିଜ ପାଖରେ କିଛି ବି ରଖେନି, ସବୁ ବାହୁଡ଼େଇ ଦିଏ। ହେଲେ ଆଲେୟା ପାଇଁ କିଛି ଛାଡ଼ି ନଥିଲା ସମୁଦ୍ର। ସମୁଦ୍ରକୁ ଦେଖିଲେ ବିଭୋର ହୁଏ କଳାକାର, ସ୍ମୃତି ସାଉଁଟେ, ଭାବନାରେ ବୁଡ଼େ। ହେଲେ ପ୍ରଥମ ଥର ନୀଳସାଗରକୁ ଦେଖି ଘୃଣା ଲାଗୁଥିଲା। ଥୁ, ନେଣ୍ଡାଏ ଛେପ ପକେଇଲି। ପାନ୍ଥଶାଳାକୁ ଫେରି ଆସିଲି ଏକ ମୁହାଁ। ପରିବର୍ତ୍ତନ ପାଇଁ ବିଦ୍ରୋହ ଜରୁରୀ। ହେଲେ କାହା ପାଇଁ ଆଲେୟାର ଏ ବିଦ୍ରୋହ? ସମ୍ଭବତଃ ନିଜ ପାଇଁ। ନିଜ ବିରୋଧରେ ନିଜ ବିଦ୍ରୋହ ନିଆଁରେ ସେ ନିଜକୁ ଜଳାଏ, କ୍ଷତବିକ୍ଷତ ହୁଏ, ନିଜକୁ ସାଉଁଟେ ଆଉ ନିଜକୁ ଗଢ଼େ। ତୁମେ ଜଣେ ଚମତ୍କାର ବିଦ୍ରୋହୀ, ଚମତ୍କାର ପ୍ରେମିକ, ଚମତ୍କାର ମଣିଷ ଆଲେୟା। ପାଟିରୁ ଆପଣା ଛାଏଁ ବାହାରି ପଡ଼ିଲା। ଆଜି କୁମାର ପୂର୍ଣ୍ଣିମା। ଜହ୍ନଟା ଅନ୍ୟ ଦିନ ଅପେକ୍ଷା ଦ୍ୱିଗୁଣ ବଡ଼ ଦିଶୁଛି। ପ୍ରକୃତିର ବିସ୍ମୟକୁ ପାନ୍ଥଶାଳା ଝରକାରୁ ମୁଁ ନିରେଖିଛି। ହଇରେ ହରିଆ, ସାରିଆ, ନବ, ଆରେ କୋଉଠି ଅଛ, ଧାଇଁ ଆସ। ମଉସାଙ୍କ ପଛରେ ଗୋଡ଼େଇଛି ସାରା କେଉଟ ବସ୍ତି। ମୁଁ ବି ଏକ ମୁହାଁ ହୋଇ ଦୌଡ଼ିଲି। ଇଏ ଆଲେୟା। ଦଦରା ଡଙ୍ଗାରେ ବସି ଆହୁଲା ମାରୁଥିବା ଲୋକଟାକୁ ଦେଖି ଇସାରା କଲେ ମଉସା। ଅନ୍ଧାରର ମଣିଷଟା ଜହ୍ନ ଆଲୁଅରେ ଖାସ୍ ଲାଗୁଛି। ମୁହଁଟା ଉଜ୍ଜଳ ଦିଶୁଛି। ନୂଆ ଜାମା ବି ଖୁବ୍ ମାନୁଛି। ଆଜି ବଂଶୀରେ କରୁଣ ମୂର୍ଚ୍ଛନା ନାହିଁ। ଆଜି ଆମୋଦିତ କଲା ଭଳି ସ୍ୱର। ଅଶୀଣ ବାରେ ଡଙ୍ଗା ଦୋହଲି ଦୋହଲି ବଢ଼ୁଛି ଆଗକୁ। ଛାତି ଦାଉଁ ଦାଉଁ ହେଇଗଲା। ମନକୁ ପାପ ଛୁଇଁଲା। ଆଲେୟାର ଏ ଯାତ୍ରା କ'ଣ ମୋରି ପାଖକୁ? ମୁଁ ଚିତ୍କାର କଲି, ଆଲେୟା ଫେରିଆସ। ମୋତେ ଦେଖି ଅନ୍ୟମାନେ ଚିତ୍କାର ଛାଡ଼ିଲେ, ଆଲେୟା, ଆଲେୟା। ନିଷ୍ଠୁର ସମୁଦ୍ର ଫେରେଇ ଦେଲା ଆମ ସମସ୍ତଙ୍କର ଆୱାଜ, କିନ୍ତୁ ଫେରିଲାନି ଆଲେୟା। କେଇ ମିନିଟ୍ରେ ନୀରବିଗଲା ତା ବଂଶୀର ଧୁନ୍। ଯେଉଁଦିନ ବଂଶୀ ନୀରବି ଯିବ, ଆମେ ବୁଝିଯିବୁ ସେ ନାହିଁ, ପଳାଇଛି ତା ମରି ପାଖକୁ। ମଉସାଙ୍କର ଏ କଥା ବାରମ୍ବାର ପ୍ରତିଧ୍ୱନିତ ହେଉଥିଲା କାନରେ।
ସେଦିନ ଧକେଇ ଧକେଇ କାନ୍ଦିଥିଲା ସାରା କେଉଟ ବସ୍ତି। ଡଙ୍ଗା, ଜାଲ, ପତିଘର ସବୁ ଗଡ଼ାଇଥିଲେ ଲୁହ। ହେଲେ ଯାହାଟି ସାମାନ୍ୟ ଅନୁଶୋଚନା କି ଅନୁତାପ ନଥିଲା, ସେ ଥିଲା ସମୁଦ୍ର। ସେମିତି ବୀରଦର୍ପରେ ଛାତି ଚଉଡ଼ା କରି ଛିଡ଼ା ହେଇଥିଲା। ନାଟକ ମହୋତ୍ସବର ଆଜି ଅନ୍ତିମ ରଜନୀ। କାଲି ଫେରିବାକୁ ହେବ ପୁରୁଣା ଠିକଣାକୁ। ନିର୍ଜନ ବେଳାଭୂମି, ନୀରବ ପରିବେଶ, ଶାନ୍ତ ସମୁଦ୍ର। ଅଧରାତିରେ ପାଦ ବାହାରିଲା ବେଳାଭୂମି ଆଡ଼କୁ। ବେଳାଭୂମିର ଓଦା ବାଲିରେ ଆଙ୍କିଦେଲି ହୃଦୟଟେ। ତା ଭିତରେ ଲେଖିଦେଲି ଆଲେୟା ପ୍ଲସ୍ ମୋରି। ତାକୁ ଛୁଇଁବାକୁ ମାଡ଼ି ଆସୁଥିଲା ଢେଉ। ଫେରିବା ବେଳେ ବାଁ ଗୋଡ଼ କ'ଣ ଗୋଟେ ଝୁଣ୍ଟିଲା। ଜହ୍ନ ଆଲୁଅରେ ଝଟକୁଥିଲା ବଂଶୀଟେ। ସମୁଦ୍ର ଫେରେଇ ଦେଇଥିଲା ଆଲେୟାର ବଂଶୀ। ମୁଁ ଲତ୍ କରି ବସି ପଡ଼ିଲି। ଆଖି ବନ୍ଦ କରି ଓଠରେ ଧରେଇଲି ବଂଶୀ। ଆପେ ଆପେ ନିଗିଡ଼ି ପଡ଼ିଲା ସେଇ କରୁଣ ବିଳାପ, ସେଇ ସମାନ ସ୍ୱର, ଆଲେୟାର ବିରହ ବେଦନା। ହଠାତ୍ ମୁଁ ଅନୁଭବ କଲି କାହାର ଉପସ୍ଥିତି। ପଛକୁ ବୁଲିଲି, କେହି ନଥିଲେ। ସମୁଦ୍ର ଆଡ଼କୁ ଚାହିଁଲି। ଦଦରା ଡଙ୍ଗାରେ ଆଲେୟା କାନ୍ଧରେ ମୁଣ୍ଡ ଥୋଇ ବସିଥିଲା ମୋରି। ଆଉ ସେ ଡଙ୍ଗାକୁ ବଡ଼ ସରାଗରେ ବାହି ନେଉଥିଲା ଆଲେୟା। ଆଜିର ଗଳ୍ପଟି କିପରି ଲାଗିଲା ନିଶ୍ଚିତ ମତାମତଟିଏ ଦେବେ। ଆଉ ଏମିତି ସୁନ୍ଦର ସୁନ୍ଦର ଗଳ୍ପ ଶୁଣିବା ପାଇଁ ଆମ ସହିତ ଯୋଡ଼ି ହେଇଥାନ୍ତୁ।